ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ମୁଇଁ କିନି ଗାଧେଇଥିଲି ଆଉ ବର୍ଷା ହଉଥିଲା, ତ କପଡ଼ା ବି ନି ଶୁଖେଇଥିଲି ନା। ଆଜି ମୁଇଁ ବ୍ଲଗ୍ ନାଇଁ କରେ କହୁଥିଲି, ତ ଇଭିନିଂର ବ୍ଲଗ୍ ଟିକେ ଆପଣମାନଙ୍କୁ ସେୟାର କରିଦେସି କହିଲି। I Hope ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆମର ତ ବ୍ଲଗର୍ ବାଲେ ଭଲ୍ ନି ଥିଲେ ବି ଭଲ୍ ଅଛୁଁ କହିକିରି କହେମୁ। ତ ମୁଇଁ କପଡ଼ାକେ ଟିକେ ଶୁଖେଇ ଦେସି। ଆଉ କିନି ମେନ୍ ଦୁଃଖର କଥା କାଣା ଆପଣମାନେ ଜାନିଛନ୍? ଦୁଃଖର କଥା ହଉଛେ ମୋର୍ ଟ୍ରାଏପୋଡ଼ ଗଲା, ଜାନିଛନ୍? ମୋର୍ ଟ୍ରାଏପୋଡ଼ ଦୁହିଟା ଗଲା, ସେଥିର୍ଲାଗି ମୋର୍ ମନ୍ ବହୁତ ଦୁଃଖ। କାଏଁଥି ମୋବାଇଲ୍ ରଖ୍ମି ଆଉ କେତେ ହାତେ କର୍ମି? ମୋର୍ ହାତ୍ ବି ହେନ୍ତା ହିଁ ଦରଜ ହଉଛେ। ମୋର୍ ସେ ଆଉ ଗୁଟେ ଟ୍ରାଏପୋଡ଼ ବି ଯେନ୍ ମୁଇଁ କିନି ମାନେ ଛୋଟ୍ଟା ଯେନ୍ ସେଲ୍ଫି ଟ୍ରାଏପୋଡ଼ ଏନ୍ତା ସେଟା ଆଣିଥିଲି। ତ ସେଟା ଫାଷ୍ଟ ଆଣିଥିଲି, ମୁଇଁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କଲି ହେତେବେଲେ ନ ଆଣିଥିଲି। ତ ସେଟା ବି ଗଲା, ସେଥିରୁ ବି ଲେସ୍ କି କାଣା ଯେ କାଣା ହେଇଯାଇଛେ କି ଜାନେ, ମୁଇଁ ବି ନି ଜାନି। ତ ଏନ୍ତା ଆଉ ବେଲେ କାଏଁ କର୍ମା କହ? ଭିଡ଼ିଓ ବନେଇ ନି ହେବାର୍, କିଛି ବନେଇ ନି ହେବାର୍, ସେଥିର୍ଲାଗି ବି ମତେ ଟୋଟାଲି ଭଲ୍ ନି ଲାଗ୍ବାର୍, ଯେ ହେଥିର୍ଲାଗି ମୁଇଁ ବି ଆଉ ଭିଡ଼ିଓ ନି ବନାବାର୍ ନା। ଆଉ ଏବେ ହେଇଗଲାନ 6ଟା ହେଇଗଲାନ, 6ଟା 10 କେତେ ହେଇଯାଇଥିବାନ। ତ ମୁଇଁ ଟିକେ ଶାଢ଼ୀକେ ଶୁଖାସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗ। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ କପଡ଼ା ଶୁଖେଇଦେଲି। ଆଉ ବର୍ଷା ଯେ ବର୍ଷା ନି କହନ୍ତୁ ନା, ଆଜି ବାରିଆଡ଼େ ଉଡ଼ି କିଛି ବଣ୍ଢେଇନି, ଦେଖିପାରୁଥିବେ ଆପଣମାନେ, ସବୁ କିଛି ପୁରା କେତେ କେଚକେଚା ହେଇ ପଡ଼ିଛେ। ଆଉ ନା ମୁଇଁ ପୁରା ଥକି ଯାଇସି ଜାନିଛନ୍, ମୋତେ କାଁ ହେଲା ଯେ ଏବେ ଟିକେ ବି କିନି କାମ କରିଦେମି ହେଲେ ପୁରା ଥକା ଲାଗିଯାଉଛେ। ଆଉ ଆମର୍ ବାବୁ ଆଜି ଫେର୍ ଉବରି ଥିଲା, ସେ ରୁଷିଥିଲା, ତାକେ ବୁଝା ମନା କରୁନ୍ କରୁନ୍ ମୋର୍ ଏତେ ଟାଇମ୍ ହେଇଗଲା। ବ୍ଲଗ୍ ନି ବନେଇ କହୁଥିଲି ନା, ଆଉ ଏଇଟା ବନେଇ ଦେସି ଟିକେ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଇଭିନିଂର ବ୍ଲଗ୍ କହିଲି। ଆଉ ବହୁତ ଗରମ, ତ କାଏଁ କର୍ମା, ଯେନ୍ ଦିନେ ଭଲ୍ ଭିଡ଼ିଓଟା ଆପଣମାନକେ ଦେମି କହେମି, ସେଦିନେ ଗୋଟେ ଗୋଟେ ଇଏ ହେଇଯାଉଛେ। ଟ୍ରାଏପଡ଼ ନି ଥିଲେ ମହା ମୁସ୍କିଲ୍ ଏ ଭିଡ଼ିଓ ବନାବାର୍, ଟୋଟାଲି ଭିଡ଼ିଓ ବନେଇ ନି ହୁଏ ଟ୍ରାଏପଡ଼ ନି ହେଲେ। ଆଉ ଟ୍ରାଏପଡ଼ ଯେନ୍ତିକିରି ବି ମୁଇଁ ଆନଲେ ଯାଇ କାଏଲ୍ ଆଡ଼କେ, ନହେଲେ କାଏଁଥି ଭିଡ଼ିଓ ବନାମି କହୁନ୍? କେତେ ହାତେ ଏନ୍ତା ଧରି ଧରି ଭିଡ଼ିଓ ବନାମି? ହାତେ ତ ନାଇଁ ହୁଏ ନା। ହାତେ ଖାଲି ଆପଣମାନଙ୍କର ସେ ଯେନ୍ କଥା ଲାଗମି ହେତ୍କି ନ ହେଇପାରମି, କିନ୍ତୁ କାମ କରବାର୍ ଆପଣମାନକେ ଯେନ୍ଟା ଦେଖାବାର୍ କଥା ମୁଇଁ ଦେଖେଇ ନି ପାରେ। ଚାହା ଟିକେ ପିଇ ଦେଇଛେ ଯେ ଅମିଲତା ଖାଲି ଦଉଛେ। ଯଦି ନା ଆପଣଙ୍କର ସାଙ୍ଗେ ଫେର୍ କଥା ଲାଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟା ଆମର କହିବାର ଥିଲା, ଆଜିକାଲି ନା ଯେତେ ଭଲ୍ ହେବାର୍ ଲାଗି ଚେଷ୍ଟା କରବେ, ଯେତେ ଗୁଟେ ଭଲ୍ ମା ହେବାର୍ ଲାଗି ଚେଷ୍ଟା କରବେ, ଗୁଟେ ଭଲ୍ ସ୍ତ୍ରୀ ହେବାର୍ ଲାଗି ଚେଷ୍ଟା କରବେ, ଗୁଟେ ଭଲ୍ ବୋହୂ ହେବାର୍ ଲାଗି ଚେଷ୍ଟା କରବେ, କିନ୍ତୁ କିନି ଏନ୍ତା ଗୁଟେ ଟାଇମ୍ ଆଏସି ଯେ ସେ ଜିନିଷ୍ଟା କିନି ମାନେ ଅଲଗା ଜିନିଷ୍ରେ ପରିଣତ ହେଇଯିସି, ମାନେ ଚେଞ୍ଜିଂ ହେଇଯିସି। ତ ମୁଇଁ ଭାବିଥିଲି, ମାନେ ମୋର୍ ଲାଇଫ୍ରେ ମୁଇଁ ଏତେ ବରଷ ଯେନ୍ ମ୍ୟାରେଜ୍ ହେଇକିରି ଇନେ ରହେଲି, ମାନେ ଜାତି ବନ୍ଧୁ ଯାହା ବି ଆମର୍ ଅଛନ୍, ସମସ୍ତେ ମତେ ଏକ ନମ୍ବର୍ ବୋହୂରେ ଗଣତା କରିଥିଲେ। କିନ୍ତୁ ଜାତି ବନ୍ଧୁରେ ତ ମୁଇଁ ଏକ ନମ୍ବର୍ରେ ଅଛେଁ, ମାନେ ମତେ ଗୁଟେ ଭଲ୍ ବୋହୂ, ତାର୍ ଶାଶୁ ଶ୍ୱଶୁର୍କେ ଭଲ୍ ପଚରାସି, ତାର୍ ଘର୍କେ ସମ୍ଭଲେଇକିରି 20 ବରଷ ହେଲା ଅଛେ, କେବେ ଝଗଡ଼ା ନି ଝାଟି ନି, କେଭେ ଘରୁ ପଲା ଉଡ଼ା କେଭେ କିଛି ନି କହିକିରି ମତେ ଜାତି ବନ୍ଧୁ ମାନେ ସମସ୍ତେ ଯିଏ ମାନେ ମତେ ଭଲ୍ ପାଏସନ୍, ସେମାନେ ମତେ ଏକ ନମ୍ବର୍ ମାନେ ନମ୍ବର୍ ୱାନ୍ର ଅଧିକାର ଦର୍ଜା ଦେଇକିରି ତାକର୍ ଦିଲ୍ରେ ରଖିଛନ୍। ଆଉ ଯେନ୍ ମାନେ ମତେ ନଫରତ କରସନ୍, ଯେନ୍ ମାନେ ମତେ ଘୃଣା କରସନ୍, ତ ସେମାନେ ମୁଇଁ ଯେତେ ଭଲ୍ ହେଲେ ବି ସେମାନଙ୍କର୍ ନଜରରେ ମୁଇଁ କେବେ ବି ଭଲ୍ ବୋହୂଟେ କି ଭଲ୍ ମା'ଟେ ହେଇ ନି ପାରେ। ତ ସେନ୍ତା ତ ଆଜି ମତେ ଗୁଟେ ଜିନିଷ୍ ଦୁଃଖ ଲାଗୁଛେ ଫ୍ରେଣ୍ଡସ୍, ଯେ ମୁଇଁ ଦୁଇଟା ପୁଅ ଜନମ୍ କରିକିରି ମାନେ ମୁଇଁ ବହୁତ ଖୁସି ଅନୁଭବ କରୁଥିଲି ନିଜକେ ନିଜ୍। ମୁଇଁ ବହୁତ ଗୁଟେ ମୁଇଁ ଭାଗ୍ୟଶାଳୀ ଗୁଟେ, ମୋର୍ ଭାଗ୍ୟ ବହୁତ ଭଲ୍ ଯେ ମୁଇଁ ଏନ୍ତା ଘରକେ ଆସିଲି ଆଉ ଗୁଟେ ଭଲ୍ ସ୍ୱାମୀ ପାଇଲି, ଭଲ୍ ଶାଶୁ ଶ୍ୱଶୁର ପାଇଲି। ଦୁଇଟା ଆସୁନ୍ ସାର୍ ମତେ ଦୁଇଟା ଛୁଆ ଦେଲେ ଭଗବାନ। ଲୁକେ ଯେ କେତେ ଉପାସ ବାହାର, କେତେ ବ୍ରତ କରିକିରି ଛୁଆ ଗୁଟକର୍ ଲାଗି ବୋଲିକିରି କିନି ତାକର୍ ସବୁ କୁର୍ବାନ କରିଦଉଛନ୍, ଘର୍ ଦୁଆର୍ ବିକିକିରି, ମାନେ ଜମିନ୍ ବାଡ଼ି ଲଗେଇକିରି, ପଇସା ପତର୍ ଖର୍ଚ୍ଚା କରିକିରି ସେମାନେ ଛୁଆ ଗୁଟେକର୍ ଲାଗି ବୋଲିକିରି ତରସି ଯାଉଛନ୍। କିନ୍ତୁ ମୁଇଁ ହେତ୍କି ନାଇଁ କହିକିରି ଭଗବାନ ମତେ ଦୁଇଟା ଦେଲେ। କିନ୍ତୁ ମୁଇଁ ନାଇଁ ଚାହିଁଥିଲି, ହେଲେ ବି ମତେ ଦେଇଦେଲେ। ଆସୁନ୍ ସାର୍ ମୋର୍ ମ୍ୟାରେଜ୍ ମାନେ 1 ମାସ୍, ହଁ, ଗୁଟେ ମାସ୍ରେ ମୁଇଁ ତାର୍ ଆର ମାସେ ହିଁ ପ୍ରେଗନେଣ୍ଟ ରହିଗଲି। ତ ସେଇ ଜିନିଷ୍କେ ମୁଇଁ ଏବେ ଅନୁଭବ କର୍ସି, ଭଗବାନ ମତେ ଯେନ୍ ଦୁଇଟା ଛୁଆ ଦେଲେ ନା, ଦୁହି ଛୁଆ ମାନେ ଏକା ଅଂଶରେ ଉତରିବେ ବୋଲିକିରି ମୁଇଁ ଭାବିଥିଲି, କିନ୍ତୁ ମୋର୍ ଭାଗ୍ୟ ଖରାପ ଯେ ଗୁଟେ ଭଲ୍ ବାହାରିଲା ଆଉ ଗୁଟେ ଅବୁଝା ବାହାରିଲା। ତ ସେଇ ଛୁଆଟା ଆଜି ମତେ ବାର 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 ତକଲିଫ, ତକଲିଫ ତ ନୁହେଁ, ମା ବାପାର୍ ଲାଗି ଛୁଆ ସବୁବେଲେ ଛୋଟ୍ ଏ। ଯେତେ ବଡ଼୍ ହେଲେ ଦୁଇଟା ଛୁଆର୍ ବୁଆ କାଣା ବୁଢ଼ା ହେଲେ ବି ମା ବାପାର୍ ଲାଗି ସିଏ ସବୁବେଲେ ଛୁଆ ହିଁ ରହେବା। ଫିର୍ ବି ମା ବାପାର ଦୁଃଖକେ ଯଦି ଯେନ୍ ଛୁଆ ବୁଝି ନି ପାରଲା ନା, ସେ ଛୁଆ କେବେ ବି ମା ବାପାର ଦୁଃଖ କଷ୍ଟ ବୁଝି ନି ପାରେ। ତ ମୁଇଁ ବହୁତ ବୁଝଉଛେଁ ଆମର୍ ସାନ୍ ବାବୁକେ, ବହୁତ ବୁଝଉଛେଁ, ହେଲେ ବୁଝବାର୍ ଲାଗି ପୁରା ନାରାଜ। ଆଉ ସବୁବେଲେ ମୋର୍ ଉପରେ ଅଭିମାନ, ସବୁବେଲେ ମୋର୍ ଉପରେ ଅଭିମାନ କରୁଛେ। ସିଏ କହୁଛେ ମୋର୍ ମା ପଇସା ରଖିଛେ ଆଉ ମତେ ଘିନି ନି ଦେବାର୍। ତ ମୁଇଁ ଇଟା ନୁହେଁ, 20-30 ହଜାର ଭିତରେ ହେତା ହେଲେ ନା ମୁଇଁ ଇଛେନ୍ ବି ଯାଇକିରି ମୁଇଁ ଆନିଦେତି ମୋବାଇଲଟା। କିନ୍ତୁ ଇଟା କଥା ଯାଉଛେ 60, 70, 80 ବି ପଡ଼ିଯିବା, କିଛି ଗ୍ୟାରେଣ୍ଟି ନିନ, 80 ବି ପଡ଼ିଯିବା। ଆଇଫୋନ୍ ତ କେତେ ଆପଣମାନେ ଜାନିପାରୁଥିବେ, ମାର୍କେଟରେ କେତେ ରେଟ୍ ଅଛେ ଯେ ଆପଣମାନେ ତ ଭିଡ଼ିଓ ଦେଖିକିରି, ଆଡ଼ଭର୍ଟାଇଜ୍ ଦେଖିକିରି ବି ଜାନିପାରୁଥିବେ। ତ ସେଇ କଥାକେ ସେ ଭାବି ନି ପାରବାର୍। ମୁଇଁ ଭାବୁଛେଁ କଲେଜ କର୍ତା, ତାର୍ ଟିକେ କ୍ୟାରିୟର୍ ବନାତା, ତାପରେ ସିଏ ଆଇଫୋନ୍ କହିଲେ ବି ମୁଇଁ ଘିନିଦେମି କି ଯାଏ ଫୋନ୍ କହିଲେ ବି ମୁଇଁ ଘିନିଦେତି। କିନ୍ତୁ ଇଛେନ୍ ତାର୍ କିଛି ନିହା ହୁଏ, ମେଟ୍ରିକ୍ ଏକ୍ଜାମ୍ ନିହା ଦିଏ, ସେ ଆଇଫୋନ୍ କହୁଛେ। ତ ସେଥିର୍ଲାଗି ବୋଲିକିରି ଆମର୍ ଘରେ ଟିକେ ବହୁତ କିଲିର୍ କାଚିର୍ ବାହାରୁଛେ ଆଉ ବହୁତ ଅଶାନ୍ତି ବାହାରୁଛେ। ସେ ଖାଏବାର୍ ନି, ପିଇବାର୍ ନି, ଖାଲି ରୁଷୁଛେ ସବୁବେଲେ। ତ ଗୁଟେ ମା ହେଇକିରି ଗୁଟେ ଛୁଆ ଯଦି ରୁଷିଥିବା ତ ମୁଇଁ କେନ୍ତିକିରି ଖାଏମି? ସେଥିର୍ଲାଗି ବୋଲିକିରି ଭିଡ଼ିଓ ବନାବାର୍ ଲାଗି ମତେ ଭଲ୍ ନି ଲାଗ୍ବାର୍। ତ କେବେ ବି ଗୁଟେ ଛୁଆ ମା ବାପାକେ ଏତେ ତକଲିଫ୍ ନାଇଁ ଦେବାର୍ କଥା, ଆଉ ମା ବାପା ବି ଛୁଆକେ ତକଲିଫ୍ ନାଇଁ ଦେବାର୍ କଥା। କିନ୍ତୁ ମୁଇଁ ମୋର୍ ଜୀବନରେ କେବେ ବି ମୋର୍ ଛୁଆମାନକେ ତକଲିଫ୍ ଦେବାର୍ ଲାଗି ନାଇଁ ଚାହେଁ, ହେଲେ ବି ଆଜି ମୁଇଁ ସେଇ ତକଲିଫ୍ ଅନୁଭବ କରୁଛେଁ। କିନ୍ତୁ କାଏଁ କର୍ମା, କେଭେ ଭଗବାନ ତାର୍ ଦିମାଗ ମାନେ ତାର୍ ମାଇଣ୍ଡ ଭଲ୍ କରବେ ଯେ ସେଇଟାକେ ଖାଲି ଇନ୍ତଜାର କରିଛେଁ। ତ ଚାଲୁନ୍ କାଁ କାଁ କାମ୍ ଟିକେ କର୍ମା, ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ନିହା ରାନ୍ଧେ, ନି ରାନ୍ଧେ, ଭାତ ତୁନ୍ ତ ସବୁ ଅଛି। ମୋର୍ ରୋଷେଇ ରୁମ୍ ପୁରା ପଡ଼ିଛେ କେଚେଡ଼ ମେଚେଡ଼ ହେଇକିରି। ଏଇଟା କାଁ କହେସନ୍ ଯେ ସବୁ ଭାତ ତୁନ୍ ଅଛେ। ନାନୀ ଆସିଛନ୍ ବୁଲି। ନାନୀ, କାଲ୍ କାଁ ହେଲା ଯେ ନି ଆସ୍ଲ ଗୋ? ନାନୀ ନି ଆସ୍ଲେ କାଲି, ଛିନା ଲାଗୁଥାଏ, ସବୁଦିନ ଆସନ୍ ନା। ତ ବେଲ୍ ବୁଡ଼ି ଗଲାନ, ଏତେ ଟାଇମ୍ ହେଇଗଲାନ ଦେଖ। ଦାଦା କହୁଥିଲେ ଲଟା ଘିଚି ଯାଇଛନ୍ କହିକିରି। ନେ। ଏତେ ନିଷ୍ଠୁର। ତ ମୁଇଁ ଫ୍ରେଣ୍ଡସ୍ କିଛି ନିହା କରେ, ଏବେ ହେଇଗଲାନ। ଏଇଟା ସବୁ ଯାଉଛେଁ ସଙ୍କଲା ବେଟଲା କର୍ମି। ଏଇଟା ଭାତ ଅଛେ ନ, ଦେଖିପାରୁଥିବେ, ଭାତ ଅଛେ ନ, ତାପରେ ଜହ୍ନି ତୁନ୍ ଅଛେ, ଆଉ ଶାଗ୍ ଅଛେ, ମୂଲା ଶାଗ୍ ରାନ୍ଧିଥିଲି। ଆଉ ଏଇଟା ତରକାରୀ ଅଛେ, ଏଇଟା ସବୁ ଗରମ କରିକିରି ଖାଇଦେମୁନ। ତ ଆଉ ନି ରାନ୍ଧେନ କିଛି। କେତେ ଫିକୁଥିମି, ଲକ୍ଷ୍ମୀ ଆନବାବୁ, ଚାଉଲ୍ ବି ନିନ, ସରିଗଲାନ। ତ ଦେଖୁନ୍, ମୋର୍ ଟ୍ରାଇପଡ଼ର ହାଲତ ଦେଖୁନ୍, ଇନ ଲେସ୍ ପୁରା ହିଟି ଯାଇଛେ କିନି, ସେଥିର୍ ଲାଗି ମୋବାଇଲ୍ ପଡ଼ି ଯାଉଛେ। କେତେ ଥର ପୁରା ପଡ଼ିଗଲାନ, ମୋବାଇଲ୍ ଭାଙ୍ଗିଗଲେ ଗଲା। ତ ମତେ ପ୍ଲିଜ୍ ଆପଣମାନେ ଯିଏ ଯିଏ କମେଣ୍ଟ କରବେ, ଏଥିରୁ କାଣା ମିଲବା କେଁ କହୁନ୍ ତ, ଏଥିରୁ ଯେନ୍ ଲେସ୍ଟା ହିଟି ଯାଇଛେ, ତ ପ୍ଲିଜ୍ ମତେ ଟିକେ ପ୍ଲିଜ୍ ପ୍ଲିଜ୍ ଯିଏ ଜାନିଛନ୍ କମେଣ୍ଟ କରବେ। ଏଥିରୁ ଲେସ୍ ଯଦି ମିଲିଯିବା ଏଇ ଉପରଟା ହେଲେ ମୁଇଁ ଲଗେଇଦେମି, କାଏଁ ଯେ 1500 ଟଙ୍କା ଦେଇଥିଲି, ମୋର୍ ଟ୍ରାଇପଡ଼ ବେକାର ହେଇଗଲା। ଆଉ ଗୋଟେ ଟ୍ରାଇପଡ଼ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଦୁଇଟା ଟ୍ରାଇପଡ଼। ଇ ଟ୍ରାଇପଡ଼ ବି କିନି ମୋବାଇଲ୍ ଥୁଇଦେଲେ ଏନ୍ତା ଉଲ୍ଦି ହେଇଯାଉଛେ, ଜାନିଛନ୍। ଏଥିରୁ ବି କାଣା ଗୁଟେ ହେଇଗଲାନ, ଖିଇଗଲାନ। ତ ମୋର୍ ଦୁହି ଟ୍ରାଇପଡ଼ ଗଲା। ବେଲେ କାଣା ଆଉ ମୁଇଁ ଭିଡ଼ିଓ ବନାମି କହୁନ୍? ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ଗୁଟେ ଜିନିଷଟେ। ଇ ପାଇପ୍ଟା ନା ମତେ ପୁରା ଏତେ ପୁରା ପରେଶାନ କରିଦେଲାନ ଯେ ତାର୍ ବାପାକେ କେତେ ଦିନୁ କହୁଛେ ମୁଇଁ, ପାଇପ୍ ଗୁଟେ ଆନିଦିଅ, ପାଇପ୍ ଗୁଟେ ଆନିଦିଅ କହିକିରି। କିଛି ଗୁଟେ ଯଦି କାଣା ଧୁଇବେ କିନି, କେନେ ମଇଲା ସଟକି ଯାଉଛେ ଯେ ସେ ପାଇପ୍ଟା ଯିବାନି। ଆର୍ ଛୁଆ ପିଲା ଘର୍, ଯେତେବେଲେ ଜାଣା ପକେଇଦେଲେ ରହିଯାଉଛେ, ହଟକି ଯାଉଛେ, ସେଟା ମତେ କିର୍ଲେଇ ହଉଛନ୍। ଇ ପାଇପ୍ର ଲାଗି ବୋଲି ଡେଲି ଝଗଡ଼ା ଲାଗୁଛୁଁ ଆମେ ଦୁହି ପଟ। ଆଉ ଦେଖୁନ୍, ଇଟା ପୁରା ପାଏନ୍ ପାଏନ୍ ହେଇଗଲା। ଏଇଟା ତ ପୁରା ସଫା ହେଇଛେ, କିନ୍ତୁ କେନେ ମଝିରେ ରହିଯାଉଛେ ମଇଲା ଯେ ମୁଇଁ ବି ଜାନି ନି ପାରେ। ଟଡ଼ଘା ପାଇପ୍ କିନି, ସେଥିର୍ଲାଗି ବୋଲିକିରି ନି ଯିବାର୍ ପାଏନ୍ଟା। ଆଉ ସେଥି ମତେ ଦୋଷ୍ ଦଉଛନ୍ ସବୁଥି ମାହେଜି, ସବୁଥି। ଯେତେ ଭୁଲ୍ ନି କରିଥିଲେ ବି ମାହେଜିର ଦୋଷ୍ ସବୁବେଲେ ହେସି। ଇଟା ନିଜର୍ ଭୁଲ୍ ଏ, ନିଜେ ପାଇପ୍ ଗୁଟେ ଆନିକି ଲଗାତେ ହେଲେ ଏତ୍କି ଝଗଡ଼ା ନି ବାହାରତା। ଘଏତାକେ କହିଲେ ଘଏତା ନି ଶୁନବାର୍, ଆର୍ ମାହେଜିକେ ଦୋଷ୍ ଦେଲେ ମାହେଜି କାଣା କରବା, ସେଟା କହୁନ୍ ତ ଆପଣମାନେ ହେଲେ।
ଏବେ ହେଇଗଲାନ 6:30, ଆଉ ଦେଖୁନ୍ ପୁରା ଅନ୍ଧାର ହେଇଗଲାନ। ଆଉ ଆପଣମାନଙ୍କୁ ଏଇଟା ଯେନ୍ ଦେଖାଲି, ଏଇଟା ମୋର୍ ଟ୍ରାଇପଡ଼ର ଦୁହିର ହାଲତ ପୁରା ନି କହନ, ପୁରା ବେକାର ହେଇଗଲା, ପୁରା ବେକାର ହେଇଗଲା। ମାନେ ଗୋଟେ ଦେଇଥିଲି 300 ଟଙ୍କା, ଆଉ ଗୋଟେ ଦେଇଥିଲି 1500, 1800 ଟଙ୍କା ବେକାର ଗଲା। ହେଥିରୁ ଯଦି ମିଲବା ହେଲେ ସଜେଇ କହେମି, ନେଇକିରି ଯିମି। ଯଦି ମିଲବା ହେଲେ ସଜେଇ କହେମି, ଆଉ ଯଦି ନାଇଁ ହେବା କହେବା ହେଲେ ହେଇ ବାଟେ ନ ବ୍ରିଜ୍ର ହେନେ ଫିକିଦେମି, ଆଉ ଫେର୍ ନୂଆଟା ଗୋଟେ ଧରିକିରି ଆସ୍ମି। ଆଉ କାଇଁ କର୍ମି କହ? ତ ଏନ୍ତା ଇଟା ଥିଲା କଥା। ଆଉ ଆପଣମାନଙ୍କୁ ଆଜି କାଣା ଦେଖାମି? ଚାହା ଚୁହି ତ ସବୁ ପିଇ ସାରିଲୁନ, ଆପଣମାନଙ୍କୁ କାଣା ଦେଖାମି? ବାସନ ଏତ୍କି ମଜା ହେଇଛେ ଯୋଉ।
ତ ଫ୍ରେଣ୍ଡସ୍, ଇଟା ମୋର୍ ତ ଏଇଛେନ୍ ରୋଷେଇ ରୁଷା କିଛି ହୁଏନି, ଜଷ୍ଟ ଖାଲି ମାନେ ସବୁକେ ସଫା କରିଦେମି ଆଉ ବସ୍ ଯେତେ ଭାତ ଭୁତି ଅଛେ ସେଟାକେ ଖାଇଦେମୁ ନା। ଆଉ କିନି ମୋର୍ ଗୁଟେ ସ୍ୱଭାବ କେନ୍ତା ଯେ କିନି ଜାନିଛନ୍ କିନି, ମାନେ ମତେ ଯଦି ଗ୍ୟାସ୍ କି ମୋର୍ ଗ୍ୟାସ୍ ରାନ୍ଧଲା ସାମାନ ଯଦି କିନି କାଣା କାଣା ପଡ଼ିଥିବା, ଅସଫା ହେଇଥିବା ନା, ମତେ ଟୋଟାଲି ଭଲ୍ ଲାଗେନି। ଆଉ ତ ମୋର୍ ଦୁଃଖର୍ କାହାଣୀ ଶୁନଲେ ଆପଣମାନେ, କାଣା କହେଲି ଯେ ଭିଡ଼ିଓ ଫାଷ୍ଟରୁ ହିଁ ଆପଣମାନକେ ସେଟା ଜଣେଇଛେଁ। ତ ଏନ୍ତାରେ ମୋର୍ ଦିନ ବିତୁଛେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଟେନସନ୍ ଆସୁଛେ। ତ ଆପଣମାନେ କହୁଥିବେ, ଦିଦିର ସବୁବେଲେ ଟେନସନ୍, ଏଟା ଭ୍ୟୁ ପାଇବାର୍ ଲାଗି ଏନ୍ତି କହୁଛନ୍ କହୁଥିବେ। ତ ନୁହେଁ ଫ୍ରେଣ୍ଡ, ଭ୍ୟୁ ପାଇବାର୍ ଲାଗି ମୋର୍ ଦରକାର୍ ନିନ, ଭ୍ୟୁ ଫ୍ୟୁ ମୋର୍ କିଛି ଦରକାର୍ ନିନ। ମୁଇଁ ଯେହେତୁ ଭିଡ଼ିଓ ଚ୍ୟାନେଲ୍ଟେ ଖୋଲି ଦେଇଛେଁ, ଆଉ ଭିଡ଼ିଓ ନାଇଁ ପୋଷ୍ଟ କଲେ ଟିକେ ମତେ ଭଲ୍ ନି ଲାଗେ। ଆପଣମାନଙ୍କର୍ ସାଙ୍ଗେ କଥା ଲାଗିକିରି, ଆପଣମାନଙ୍କର ସାଙ୍ଗେ ମୋର୍ ମନର୍ କଥା ସେୟାର କରିକିରି ସବୁ ମାନେ ଦୁଃଖ ହାଲକା ହଉଛେ। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ କରବାର୍ ଲାଗି ବାଧ୍ୟ ହଉଛେଁ। ଆଉ ମୁଇଁ ଯେତେ ଟେନସନ୍ରେ, ଯେତେ ଅସୁବିଧାରେ ଅଛେ ନା, ଅଲଗା ଲୋକ୍ ହେଲେ ଚ୍ୟାନେଲ୍ ବନ୍ଦ କରିଦେତେ ନ ଟୋଟାଲି, ଆଉ ଚ୍ୟାନେଲ୍ ନି ଖୁଲତେ। ଫିର୍ ବି ସବୁକେ ମେଣ୍ଟେନାନ୍ସ କରିକିରି ମୁଇଁ ମାନେ ଆଗ୍କେ ବଢ଼ବାର୍ ଲାଗି ଚାହୁଁଛେଁ। ଆଉ ଇଟା କିନି ସତ୍ କଥା, ରିଏଲ୍ କଥା ଏ। ନିଜେ କିଏ ନାହେଲେ ନିଜର୍ ଛୁଆର, ନିଜର୍ ମୁନୁଷ୍ର କଥା କହେବା କାଁ? କେଭେ ବି ସୋସିଆଲ୍ ମିଡ଼ିଆରେ ନି କହେ। କିନ୍ତୁ ମୋର୍ ଡେଲି ଲାଇଫ୍ ମୁଇଁ ସବୁ ମୋର୍ ଦୁଃଖ ସୁଖ ସବୁ ସେୟାର କରୁଛେଁ ବୋଲି ଇ କଥାଟା ଆପଣମାନଙ୍କୁ ଜନଉଛେଁ। ଆଉ ମୁଇଁ ନାଇଁ ଜଣେ କହିକିରି ଭାବୁଥିନି, କିନ୍ତୁ ମୁଇଁ ବାଧ୍ୟ ହେଲି ଆପଣମାନକେ ଜଣାବାରଟା ନିହାତି ଜରୁରୀ ଆଏ। ଯେହେତୁ ମୋର୍ ଛୁଆ ମତେ ଏନ୍ତା କରୁଛେ, ଭବିଷ୍ୟତରେ ଆଉ କାହାର୍ ଛୁଆ ବି ଏନ୍ତି ମାନେ ହଟ୍ ନି କରୁନ୍, ଏନ୍ତି ଜିଦି ନି କରୁନ୍ ଯେ ସେମାନେ ତାକର୍ ଛୁଆମାନକେ ମାନେ କିଛି ଶିକ୍ଷା ଦେଇପାରବେ ଆଉ ସେଇ ଯେନ୍ ଅଲାଇନ୍କେ ଯେନ୍ ଯାଉଛନ୍, ସେଟା ତାହାକୁ ଭଲ୍ ରାସ୍ତାରେ ଆନି ପାରବେ କହିକିରି ମୁଇଁ ଇ କଥାଟା କହେବାର୍ ଲାଗି ବାଧ୍ୟ ହେଲି। ନାହେଲେ ମୋର୍ କହେବାର୍ ହେନ୍ତା କିଛି ଇରାଦା ନି ଥାଇ। ଯେହେତୁ ଛୁଆମାନେ ସୁଧରି ପାରବେ, ସେଥିର୍ଲାଗି ବୋଲିକିରି ମୁଇଁ ଇ କଥାଟା କହିଲି ଆଉ ଭିଡ଼ିଓଟା ବନାଲି। ତ ଇଟା ଦେଖୁନ୍ କେନ୍ତା କରିଛି ଯେ ନି ଖାଏଲା ପିଲା କବାଟ ଦେଇ ଦେଇଥିଲା, ଏଇଟା ସବୁ ଫିକା ଫୁକି କରିଛି। ଯେତ୍କି ଥିଲା କନ୍ଥା ପଠିଆ କପଡ଼ା ରୁମ୍ରେ ସିକଲ୍ ଦେଇଦେଲା ଆଉ ସବୁ ଇଟା ଫିକା ଫୁକି କରିଛେ ବୋଲେ ଇଟା ମତେ ଚଉତିବାର୍କେ ପଡୁଛେ। ତ ମୁଇଁ ମୋର୍ ଛୁଆକେ ଯେନ୍ ଆଦତ୍ କରିଦେଇଥିନି, ଛୁଆ ବେଲେ ଯେନ୍ଟା ବୋଲେ ସେଟା, ତାର୍ ବାପା ବି ଯେନ୍ଟା ବୋଲେ ସେଟା ଆନି ଦଉଥାନ୍। ଇଟା ଘିନ୍ମି, 7000 ଟଙ୍କିଆ ଗୁଟେ ଫାଇବର୍ର ଗାଡ଼ି ଘିନ୍ମି କହିଲେ ସେଟା କରିଦଉଥିଲେ, ସାଇକେଲ୍ ଘିନ୍ମି କହିଲେ ସାଇକେଲ୍ ଘିନି ଦଉଥିଲେ। ତ ମୁଇଁ ଯେନ୍ଟା ମୋର୍ ଛୁଆମାନକେ ଆଦତ୍ ବଢ଼େଇ ଦେଇଛେଁ, ଭୁଲ୍ କରିଦେଇଛେଁ, ଆପଣମାନେ ବି କେହି ବି ଯଦି ଆପଣମାନଙ୍କର୍ ଦୁଇଟା ଛୁଆ ଅଛନ୍ କି ଗୁଟେ ଯାହା ବି ଥାଉନ୍, ଯଦି ସାନ୍ ସାନ୍ ଅଛନ୍, ସେମାନେ ବୁଦ୍ଧି ନିହା ଜାନନ୍, ବୁଦ୍ଧି ଜାନବାର୍ ତକ୍ ତାହାକୁ ଏନ୍ତି ମାନେ ଆଦତ୍ ନାଇଁ କରୁନ୍ ଯେ ଆପଣମାନେ ବି ସେଇ ଅସୁବିଧାରେ ପଡ଼ବେ। ମୁଇଁ ଯେନ୍ତା ଏଇଛେନ୍ ଦୁଃଖ ପାଉଛେଁ, ମୁଇଁ ଯେନ୍ତା ହଇରାଣ ହଉଛେଁ, ମୁଇଁ ଯେନ୍ତା ପରିଶାନ ହଉଛେଁ, ସେନ୍ତା ଆପଣମାନେ କେହି ବି ନି ହେବେ ମୋର୍ ଏନ୍ତା ବୋଲିକିରି ମୁଇଁ ଭିଡ଼ିଓଟା ବନେଇଛେଁ। ଆଉ ଯଦି ବି କିଛି ଭୁଲ ଭଟକା କହିଦେଇଥିମି, ସେଥିର୍ଲାଗି ମାଫ କରବେ, ସରି। ତ ନିହେଲେ କିଏ ବି ନିଜର୍ ଛୁଆ, ନିଜର୍ ମୁନୁଷ୍ର ଉପରକେ ନେଇକିରି କଥା ନାଇଁ କହେ ଭ୍ୟୁ ପାଇବାର୍ ଲାଗି, ପଇସା କମାବାର୍ ଲାଗି। ଆଉ ସୋସିଆଲ୍ ମିଡ଼ିଆରେ ତ କେବେ ବି ସେ ନିଜର୍ ଘରର ଇଜ୍ଜତକେ ବାହାରେ ପକାବାର୍ ଲାଗି ନାଇଁ ଚାହେଁ। ସେଥିର୍ଲାଗି ବୋଲିକିରି ମୁଇଁ ଏ କଥା କହେଲି ଯେ ଯିଏ ବି ଯଦି ଯେନ୍ ଛୁଆ ବି ଏନ୍ତି କରୁଛନ୍, ତାହାକୁ ସୁଧରାବାର୍ ଲାଗି ଚେଷ୍ଟା କରବେ। ମୋର୍ ଏନ୍ତା ତାହାକୁ ଆଦତ୍ ନାଇଁ କରବେ। ମୁଇଁ ସାନ୍ ବେଲେ ଯେନ୍ ଆଦତ୍ କରିଦେଇଥିନି, ଇଟା ସେ ଦୁଃଖ ପାଇବାର୍କେ ପଡୁଛେ ମତେ।
9:40 ହେଲାନ ଆଉ ମୁଇଁ ଭାତ ଗରମ କରିଛେଁ। ଆଉ ମୁଇଁ କେନ୍ତି ଭାତ ଗରମ କରସି ଦେଖୁନ୍। ଏଟାକେ ଶୁଖା ଭାତ ଥିଲା ତ ବସେଇ ଦେଇଛେଁ ଆଉ ଏଥି ପାଣି ଟିକେ ଦେଇ ଦେଇଛେଁ। ତ ମୋର୍ ଭାତ ଫାଇନାଲି ଦେଖୁନ୍ ପୁରା ଇଚ୍ଛା ରାନ୍ଧଲା ଏନ୍ତା ବାମ୍ଫ ଉଠୁଛେ। ଏଟା ଚଡ଼ ଚଡ଼ କରବା ଉତରେଇ ଦେମି। ସିଆଡ଼େ ବସେଇଛେଁ ଚାହା। ବାବୁ ଭାତ ନି ଖାଏ ଆଉ ମୁଇଁ ଭାତ ନି ଖାଏ। ଆଉ ଚାହା ତରକାରୀ ଅଛେ, ମୁଢ଼ି ସାନମୁ। ଆଜ୍ଞା ଯାଇଛନ୍ ମୁଢ଼ି ଘିନି।
ଆଉ ଏବେ ଚାହା ବସେଇଛେ, ଆଉ ବାବୁ ଆଉ ମୁଇଁ ଖାଏମୁ ତରକାରୀ ମୁଢ଼ି, ଆଜ୍ଞା ଖାଇବେ ଭାତ। ଆଉ ଶିବାନୀ ବି ମୁଢ଼ି ଖାଇଦେଲା ଆଉ ନି ଖାଇ କହେଲା ଆଉ ଶୁଇଲାନ। ତ ସେଥିର୍ଲାଗି ମୁଇଁ ରାତି ଆଉ କାଣା ଆପଣମାନଙ୍କୁ ରେସିପି ଦେମି କହିକିରି ମୁଇଁ କିଛି ନି ଦେବାର୍ନ ରେସିପି। ତ ଏଇଟା ମୂଲା ଅଛି, କାଲିକି ଆମେ ରାନ୍ଧବି, ଝୁନଗା ଆମେ ରାନ୍ଧବି ଆଉ ଝୁନଗା ଭାଜିମି, ଏନେ ଝୁନଗା ଅଛି। ତ ସେଥିର୍ଲାଗି ଚାହା ଫୁଟିଗଲା, ତ ଏବେ ଯାଉଛି ବାବୁକେ ଦେଇଦେବି। ତ ମୋର୍ ଭାତ ବି ଫାଇନାଲି ହେଇଗଲା, ଚଡ଼ଚଡ଼ି ହେଇଗଲା। ଦେଖ, ଭାତକେ ବି ଅଫ୍ କରିଦେମା, ଚାହା ବି ଅଫ୍ କରିଦେମା। କାଣା କାଣା ହେଲା? ଆମର୍ ବାବୁ ଲାଗି ଅନା ହେଇଛେ କୁରକୁରି, ଟେଢ଼େ ମେଢ଼େ ଆଉ ବାଦାମ। ଚିନି ଚାହା ସରିଯାଇଥିଲା, ସକାଲୁ ଉଠିକିରି ପିଇବେ ଯେ ନାଇଁ ହୋ। ଚିନି ଚାହା ନି ହେଲେ ତ ଆମର୍ ପଞ୍ଚୁତ୍ ନିନ। ଏଟା ମୁଢ଼ି ବାବୁକେ ଟିକେ ଯିସି ସାନି ଦେସି। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଇଭିନିଂର ଛୋଟିଆଟେ ଭିଡ଼ିଓ। ଯଦି ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର୍ ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ଭିଡ଼ିଓ ବନାବାର ତ ମୋର୍ ଇରାଦା ନି ଥିଲା, ଫିର୍ ବି ଭିଡ଼ିଓ ଟିକେ ବନେଇଦେଲି, ଆପଣମାନଙ୍କୁ ସେୟାର କରିଦେଲି। ଆଉ ଇଟା ଥିଲା ଏତ୍କି ମୋର୍ ଭିଡ଼ିଓ। ଏଇଟା ତରକାରୀ ଟିକେ ସାନିକିରି ବାବୁକେ ଏଇଟା ଯାଉଛେ ଇଏ କରିଦେଲି, ହେଲେ ବି ଏଇଟା ନାଇଁ ଖାଏଲା। ସାନଲି, ଏତେ ମେହନତ କଲି, ଫେର୍ ବି ନି ଖାଏଲା, ବହୁତ ମନ ଦୁଃଖ ଲାଗଲା। ତ କାଇଁ କର୍ମା କହୁନ୍, ଛୁଆମାନେ ଏତେ ମାନେ ଖରାପ ରାସ୍ତାକେ ଭାଗି ଦଉଛନ୍ ଯେ ମାନେ ମୁସ୍କିଲ୍ ହଉଛେ, ବାପା ମା'କେ ବହୁତ ତକଲିଫ ହଉଛେ। ତ ଏଇଟା ସାନଲି ଖୁରେ ମୁରି, କେତେ ବଢ଼ିଆ ମୋର୍ ଛୁଆ ଖାଏବା କହିକିରି ଚାହା ବି ବସାନି, କିଛି ନି ଖାଏଲା। ତ ଏଇ ମୁଢ଼ିଟା କିନି ମୁଇଁ ଯୁଡ଼େ ଯାକ ଖାଏଲି, ସେ ନି ଖାଏଲା ବେଲେ ମତେ ବି ଭଲ୍ ନି ଲାଗଲା ଖାଏବାର୍ ଲାଗି। ଆଉ ସେଥିର୍ଲାଗି ବୋଲିକିରି ମୋର୍ ମନ୍ ବହୁତ ଦୁଃଖ। ଆଉ କୁରକୁରି ଟେଢ଼େ ମେଢ଼େ ଏଇଟା ସେଟା ଖାଏଲା, ମୁଢ଼ି ନି ଖାଏଲା। ତାପରେ ପଛେ ମୁଇଁ ପଚରାଲି ଯେ ଚାଉମିନ୍ ଖାଇଛି କହିଲେ ମୋର୍ ଦିଅର୍ ବୋଲେ, ପଛେ ମତେ ଟିକେ ଭଲ୍ ଲାଗଲା, ଯାହା ହଉ କିଛି ବି ତ ଖାଇଛି, ତାର୍ ପେଟ୍ଟା ଭରି ଯାଇଛେ କହିନି। ଆଉ ଏନ୍ତା ତ ଘର୍ ସଂସାର କରିଥିଲେ ଏତେ ଦୁଃଖ କଷ୍ଟ ପାଇବାର୍କେ ପଡ଼୍ସି। ତ କାଇଁ କର୍ମା, ଯେନ୍ଟା ଭାଗ୍ୟରେ ଲେଖା ହେଇଛେ ସେଇଟା ହିଁ ହେବା। ତ ଆପଣମାନେ ଏଇଟା ନାଇଁ ଭାବବେ ଯେ ଭ୍ୟୁ କମାବାର୍ ଲାଗି ଭିଡ଼ିଓ ଦଉଛେ କହିକିରି। ତ ଇଟା ରିଏଲ୍ କଥା ଏ, ମୋର୍ ରିଏଲ୍ ଷ୍ଟୋରି ଏ। ତ ଗୁଡ୍ ନାଇଟ୍, ବାଏ ବାଏ, ଫେର୍ କାଲି ଦେଖା ହେମା ଆଉ।